ତମ ଇଚ୍ଛାରେ ତମେ ଯାହା କରୁଛ କର, ମୋର କିଛିରେ ଆଉ କହିବାର ନାହିଁ।
ଦର୍ଶକ ବନ୍ଧୁ, ସମସ୍ତେ କାନ୍ଦୁଛନ୍ତି। ଏ କଣ କରିଦେଲୁ ତୁ? କାହିଁକି ଆମମାନଙ୍କୁ ଛାଡ଼ି ଚାଲିଗଲୁ? ତୋ ବିନା ଏବେ ଆମେ କେମିତି ବଞ୍ଚିବୁ? କାନ୍ଦୁଛି ମା, ଆଉ ଏପଟେ ଭାଇ ବି କାନ୍ଦୁଛି। ଆଖିରୁ ବୋହି ପଡୁଛି ଧାର ଧାର ଲୁହ। କଣ ହୋଇଛି ମୋ ଭଉଣୀର? କାହିଁକି ଏମିତି ଜୀବନ ହାରିଦେଲୁ? କଣ ରହିଥିଲା ଉଣା? ଶେଷ ଥର ପାଇଁ ମୋ ସହ ଟିକେ କଥା ହେଲୁନି। କଣ କରିବି, କେମିତି ତୋ ବିନା ଛୁଆମାନେ ବଞ୍ଚିବେ? ଏମିତି କହି ଏ ଭାଇ କାନ୍ଦୁଛି। ଭଉଣୀର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନି। ହଁ ଆଜ୍ଞା, ଝିଅ ଦେଖିଲେ କାଳେ ତାକୁ କଷ୍ଟ ହେବ, ସେଥିପାଇଁ ମାଟି ଝିଅକୁ ଅଙ୍ଗନବାଡ଼ିକୁ ପଠାଇଦେଲା। ଆଉ ଏହାପରେ ନିଜ ସହ ଏମିତି କିଛି କରିଦେଇଛନ୍ତି, ଯାହାଫଳରେ ଏ ଘରୁ ମିଳିଛି ତାଙ୍କର ମୃତଦେହ। ଆଉ ଅଙ୍ଗନବାଡ଼ି କେନ୍ଦ୍ରରୁ ଫେରି ମାକୁ ଖୋଜିଥିଲା ଝିଅ। ଶେଷରେ ଯେତେ କବାଟ ବାଡ଼େଇଲେ ବି ମା ଆଉ ଝିଅ ଡାକ ଶୁଣିଲାନି, ନା କିଛି ଉତ୍ତର ଦେଲା। ଆଉ ପରିବାର ଲୋକେ କବାଟ ଖୋଲି ଦେଖିଲା ବେଳକୁ ଜୀବନ ହାରି ଦେଇଛନ୍ତି। ମାକୁ ଏଭଳି ଅବସ୍ଥାରେ ଦେଖି ରାହା ଛାଡ଼ି କାନ୍ଦୁଛି ଝିଅ। ଆଉ ପୁରା ପରିବାର ଏଭଳି ମୃତ୍ୟୁରେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି।
ଝିଅ ବର୍ତ୍ତମାନ ସୁଇସାଇଡ୍ କରିଛନ୍ତି, ଆପଣ ଲେଖିକି ଦେବାକୁ ଚାହୁଁଛନ୍ତି କି?
ନା।
ଆଉ କିଏ ଲେଖିକି ଦେବେ ତାହେଲେ?
ମୁଁ ସେଇଟା ଆପଣ ମୁଁ କହିପାରିବିନି।
ଆପଣ ଲେଖିକି ଦେଲେ ସିନା ଆମେ କାଗଜ କାଗଜପତ୍ର କରିବୁ। ଯଦି ଆପଣ ଯଦି ଦେବେନି, ବାଧ୍ୟ ହେଇକି ତାଙ୍କ ଘର ଲୋକ କିଏ ହେଲେ ଦେବେ। ତାଙ୍କ ସ୍ୱାମୀ ହଉ କି ତାଙ୍କ ଫ୍ୟାମିଲି ବାଲା ଯିଏ ହେଲେ ଦେବେ। ତାଙ୍କ ଫ୍ୟାମିଲି ବାଲାଙ୍କର ଲେଖାରେ କଲେ ଆପଣଙ୍କର କିଛି ଆପତ୍ତି ଅଛି କି? ଆପଣଙ୍କର ଆପତ୍ତି ଅଛି କି ତାଙ୍କର ଲୋକ
ନା।
ଆପତ୍ତି ନାହିଁ। ଦେଖନ୍ତୁ, ଆପଣଙ୍କୁ ଅଧିକ ମାନେ ଆପଣଙ୍କୁ ଆମେ ପୁରା ସ୍ୱାଧୀନ, ମାନେ ଆପଣଙ୍କର ଇଏ ରାଇଟ୍ ଅଧିକାର ଅଛି ଆପଣ ଲେଖିକି ଦେବାର। ଯଦି ଆପଣ ଲେଖିକି ଦେବେନି, ତାହେଲେ ତାର ସ୍ୱାମୀ ଲେଖିକି ଦେବେ।
ହଁ, ଦେ।
ତାଙ୍କ ସ୍ୱାମୀ ଲେଖିକି ଦେବାର ଯଦି କିଛି ଆପଣଙ୍କର ଆପତ୍ତି ନାହିଁ, ତାହେଲେ ଆମେ ସେ ଲେଖାରେ ଆମେ
ହଁ, ତାଙ୍କ ଲେଖାରେ ମୁଁ କହିଦେଉଛି, ତମେ ଯାହା ତାଙ୍କ ତମ ଇଚ୍ଛାରେ ତମେ ଯାହା କରୁଛ କର, ମୋର କିଛିରେ ଆଉ କହିବାର ନାହିଁ।
ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ମେଣ୍ଟପୁର ଗାଁରେ। ଗତକାଲି ସନ୍ଧ୍ୟାରେ ଜଣେ ମହିଳା ଜୀବନ ହାରି ଦେଇଛନ୍ତି ଘର ଭିତରେ। ତେବେ ମୃତକ ହେଲେ ଲିପି ଗୌଡ଼। ତାଙ୍କର ବୟସ 25 ବର୍ଷ। ଗାଙ୍ଗପୁର ଥାନା ଅଧୀନସ୍ଥ ପାଲକସଣ୍ଡା ଗାଁର ସ୍ୱର୍ଗତ ଦୋଳିଆ ଗୌଡ଼ଙ୍କ ଝିଅ ଲିପିକୁ 7 ବର୍ଷ ପୂର୍ବେ ମେଣ୍ଟପୁର ଗାଁର କଂଗ୍ରେସ ଗୌଡ଼ଙ୍କ ପୁଅ ମଞ୍ଜେଶ ବିବାହ କରିଥିଲେ। ସ୍ୱାମୀ ମଞ୍ଜେଶ ଭୁବନେଶ୍ୱରରେ ଟ୍ରକ୍ ଚଲାଉଥିବା ବେଳେ ଲିପି ତାଙ୍କ 5 ବର୍ଷର ଝିଅକୁ ଧରି ମେଣ୍ଟପୁର ଗ୍ରାମରେ ରହୁଥିଲେ। ଘରୋଇ କଳହକୁ ସହ୍ୟ ନ କରିପାରିଲେନି ଲିପି। ଶେଷରେ ନେଇଗଲେ ଏତେ ବଡ଼ ନିଷ୍ପତ୍ତି। ନା ସ୍ୱାମୀ ନା ଝିଅ, କାହା କଥା ଟିକେ ବି ଚିନ୍ତା କଲେନି। ଆଉ ଲିପି ଗତକାଲି ଝିଅକୁ ଅଙ୍ଗନବାଡି କେନ୍ଦ୍ରକୁ ପଠାଇ ଦେଇ ଘରେ କେହି ନଥିବା ବେଳେ ମାନସିକ ଭାରସାମ୍ୟ ହରାଇ ଦୁଇ ପଟୁ କବାଟ ଦେଇ ଘର ଭିତରେ ଏତେ ବଡ଼ ନିଷ୍ପତ୍ତି ନେଇଗଲେ। ଅଙ୍ଗନବାଡି କେନ୍ଦ୍ରରୁ ଝିଅ ଫେରି କବାଟ ବାଡ଼େଇ ଡାକିଲା ବେଳକୁ ମା ଆଉ ଖୋଲି ନଥିଲା। ଏହାପରେ ସାହି ପଡ଼ୋଶୀ ରୁଣ୍ଡ ହୋଇଯାଇଥିଲେ। କବାଟ ଭାଙ୍ଗି ଦେଖିଲା ବେଳକୁ ଲିପିଙ୍କ ମୃତଦେହ, ଯାହାକୁ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ଆଉ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲିପିଙ୍କ ସ୍ୱାମୀ ଓ ତାଙ୍କ ବାପଘରକୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ। ସ୍ୱାମୀ ମଞ୍ଜେଶ, ମା ରୀନା ଓ ସାନ ଭାଇ ଗଣେଶ ବିଳମ୍ବିତ ରାତିରେ ଗାଁରେ ପହଞ୍ଚିଥିଲେ। ବାପଘର ପକ୍ଷରୁ କୌଣସି ଲିଖିତ ଅଭିଯୋଗ ଦେବା ପାଇଁ ରାଜି ନ ହେବାରୁ ସ୍ୱାମୀ ମଞ୍ଜେଶଙ୍କ ଲିଖିତ ଅଭିଯୋଗ ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅତିରିକ୍ତ ତହସିଲଦାର ମୋହନ ମଲ୍ଲିକଙ୍କ ଉପସ୍ଥିତିରେ ଭଞ୍ଜନଗର ଉପଖଣ୍ଡ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ ଅରୁଣ କୁମାର ସିଂ ଗ୍ରାମବାସୀଙ୍କ ସହାୟତାରେ ଶାବଳରେ କବାଟ ତାଢ଼ି ଲିପିର ମୃତଦେହକୁ ଜବତ କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ଉପଖଣ୍ଡକୁ ପଠାଇବା ସହ ତଦନ୍ତକାରୀ ଅଫିସର ପ୍ରଭାତ କୁମାର ସୁବୁଦ୍ଧି ଏଭଳି ପ୍ରକାଶ କରିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।